ହ୍ୟାଲୋ,
ଉଠା ଉଠା, ଗୋଟେ ଇଞ୍ଚ ବି ଉଠେଇ ପାରୁନି ଗୋଡ଼ଟାକୁ। ହେ ଛାଡ଼ ନେ।
ଦୌଡ଼ିଲୁନି? ହୁଁ, ଜୀବନ ସାରା ଦୌଡ଼ି ପାରିବୁ ତ? ହଁ, ବସ୍। ଆରେ ବସ୍ ଗୁଟକା ବ। ହୁଁ, ତୁ କ'ଣ ଏରିଆରେ ନାଁ କମେଇଲୁଣି? ସମସ୍ତେ ତତେ ଚିହ୍ନିଗଲେଣି ନାଇଁ? ସାଇ ଟୋକାଙ୍କ ସାଙ୍ଗେ ଭସାଣି ବେଳେ ନାଚୁଛୁ, ମେଢ଼ ନେଇକି ନଈରେ ପକଉଛୁ, ବହୁତ ବଡ଼ ଦାଦା। ତୁ କ'ଣ ଏ ଜନାର୍ଦ୍ଦନ ଗ୍ୟାଙ୍ଗରେ ମିଶିଗଲୁଣି? ତା ପୋଷ୍ଟ ମାରୁଛୁ? ଏଇ ଟ୍ରେନିଂ ନେଲୁଣି? ହଁ, ଇଏ ଗୁଟକା ଭାଇ ତତେ ଠିକ୍ ଠାକ୍ ଟ୍ରେନିଂ ଦଉଥିବ ନାଇଁ? କ'ଣ ଗୁଟକା ଭାଇ, ଠିକ୍ ଠାକ୍ ଟ୍ରେନିଂ ଦଉଛ? ହଁ,
ମୁଁ କ'ଣ କରିବି ସାର୍, ବଞ୍ଚିବା ପାଇଁ ସେଇଆ କରୁଛି। ମୁଁ ହେଲି ମୂର୍ଖ, ପାଠଶାଠ ପଢ଼ିନି। ସିଏ ମୋତେ ତା ସାଙ୍ଗେ ରହିବାକୁ କହିଲା, ରହିଗଲି। ସିଏ ମୋତେ ଟଙ୍କା ବି ଦେଉଛି ସାର୍, ସେଇଥିପାଇଁ ମୁଁ ତା ସାଙ୍ଗରେ ଅଛି।
କେତେଟା ମର୍ଡର କଲୁଣି?
ମୁଁ ସେମିତି କାମ କରେନି ସାର୍। ଗୁଟକା ଯେତେବେଳେ ଟଙ୍କା ଆଦାୟ କରିବାକୁ ଯାଏ, ମୁଁ ତା ସାଙ୍ଗରେ ଯାଏ।
ଓ, ତୁ ତାହେଲେ ଟଙ୍କା ଦବା ନେବା କାରବାର ଆରମ୍ଭ କଲୁଣି? ହଁ, ବଟି ଆଦାୟ। ଧୂସା କୋଉଠି ଅଛି?
ସାର୍।
ହୁଁ, କହ।
ମୁଁ ଜାଣିନି ସାର୍।
ଜାଣିନୁ? ଜାଣିନୁ? ଜାଣିନି ଇଏ? ହଁ, ଜାଣିନୁ।
ଏଇ ଚାଲ। ହୁଁ, ଚଲ।
ଦିଟା ମର୍ଡର କରିକି ଶାନ୍ତିରେ ଶୋଇଛି। କାଲି ରାତିରେ ତମେ ଦିଟା ୟା ସାଙ୍ଗେ ଯାଇଥିଲ?
ନାଇଁ ସାର୍।
ସାର୍, ନାଇଁ ସାର୍।
ବଢ଼ିଆ ହେଇଛି, ପରମାନେଣ୍ଟ ଶୋଇବା ଜାଗା।
ମତେ ଛାଡ଼ି ଦିଅନ୍ତୁ, ମତେ ମାରନ୍ତୁନି ସାର୍, ମତେ ଛାଡ଼ି ଦିଅନ୍ତୁ।
କୋମାଲ ପିଚୁ, ବଢ଼ିଆ ନିଦରେ ଶୋଇଛୁ। ହେଲେ ତୋ ଟେନସନରେ ମୁଁ ଶୋଇପାରୁନି। ତମେ ଦିଟା ୟା ଭଳିଆ ମରିବ ମୋରି ହାତରେ।
ଆଟଲିଷ୍ଟ ଥରେ ତ ବିଜୁକୁ ମତେ ଦେ, ମୁଁ ଟିକେ ଟ୍ରାଏ କରେ।
ରୂପା, ତତେ ମୁଁ ଆଗରୁ କହିଛି ନା ଏମିତି କେବେ ବି ନ କହିବା ପାଇଁ।
ଚନ୍ଦ୍ରିକା, ତୁ ତ କହୁଛୁ ତୋର ତା ସାଙ୍ଗରେ କିଛି ସମ୍ପର୍କ ନାହିଁ ବୋଲି, ତଥାପି ଯାଇକି ତୁ ତା ପାଖରେ ରହୁଛୁ। ତୁ ଗୋଟେ କାମ କରୁନୁ, ତୁ ତାକୁ ଛାଡ଼ି ମୋ ସାଙ୍ଗରେ ଆସି ହଷ୍ଟେଲରେ ରହୁନୁ।
ପଇସା କୋଉଠୁ ଆସିବ? ପଇସା ଥିଲେ ବି ମୁଁ ଆସି ହଷ୍ଟେଲରେ ରହିବିନି। ତା ଛଡ଼ା ବିଜୁର କେହି ବି ନାହାନ୍ତି, ମୁଁ କେମିତି ଛାଡ଼ିକି ଆସିବି କହିଲୁ?
ୟାକୁ ହିଁ କୁହନ୍ତି ପ୍ରେମ।
ଓହୋ ବିଜୁ, ଏ ବିଜୁ।
ହୁଁ, ରହ, ମୋ ଗୋଡ଼ ହାତ ବିନ୍ଧୁଛି, ମୋତେ ବିରକ୍ତ କରନି।
ଇଏ କ'ଣ? କାହିଁ ଚିଡଉଛୁ ମତେ?
ତମେ ଏତେ ଜୋର ଘୁଙ୍ଗୁଡ଼ି ମାରୁଛ ନା, ମୋ କାନ ତାବଦା ହେଇଯାଉଛି।
ଓହୋ, ତୁ ଡାକୁଛୁ, ମୁଁ ଭାବିଲି ମୋ ମା ଡାକୁଛି।
ତମେ କେତେ ଜୋରରେ ଘୁଙ୍ଗୁଡ଼ି ମାରୁଛ ଜାଣିଛ ତ?
ମୁଁ କୋଉଠି ଘୁଙ୍ଗୁଡ଼ି ମାରିଲି? କୋଉଠି କୋଉ ଟ୍ରେନ ଯାଉଥିବ କି ଉଡ଼ାଜାହାଜ ଯାଉଥିବ। ବୁଝିଲି ଚନ୍ଦ୍ରି, ତୁ ହସିଲେ ନା ବିଲେଇ ପରିକା ଦେଖାଯାଉ। ହଉ ହଉ, ବହୁତ ସମୟ ଶୋଇପଡ଼ିଲି, ମୁଁ ଯାଏ ସତ୍ୟ ମାମା କୋଉଠି ଅଛି ଦେଖିକି ଆସେ।
ଆଉ ଥରେ ଯଦି ମୁଁ ଘୁଙ୍ଗୁଡ଼ି ଶୁଣିଥାଏ, ତମ ପାଟିରେ କନା ପିଣ୍ଡା ପୁରେଇ ଦେବି।
ଆସୁଛି।
ଏଇ ଉଠ।
ହଁ ହଁ, କହ।
ପେପରରେ ତମ ଫଟୋ ବାହାରିଛି, ଦେଖ ଆକୁ।
ହଁ, ଦେଖା ଦେଖା, ଭାରି ବଢିଆ ଦେଖାଯାଉଛି ତ। ବୁଝିଲି ଚନ୍ଦ୍ରି, ସେଦିନ ଥାନାରେ ସେମାନେ ଗୁଟକା ଆଉ ଅନ୍ୟମାନଙ୍କ ଫଟୋ ଉଠଉଥିଲେ। ମୋର ତ କେବେ ଫଟୋ ଉଠି ନଥିଲା। ମୁଁ ବି ଯାଇ ସେଠି ଛିଡ଼ା ହେଇଗଲି, ସେମାନେ ମୋର ବି ଫଟୋ ଉଠେଇଦେଲେ। ଦେଖିଲୁ, ଭଲ ଦେଖାଯାଉଛି ନା? କହିଲୁ କହିଲୁ, କଣ ଲେଖା ହେଇଛି?
ଏଠି ଲେଖା ହେଇଛି ତମେ ଗୋଟେ ଚୋର, ବଦମାସ, ଗୁଣ୍ଡାଟେ।
ମୁଁ ସେମିତିକା ଜମା ନୁହେଁ ଚନ୍ଦ୍ରି।
ତମକୁ କେତେ ଥର ମନା କଲି, ସେ ଗୁଟକା, ସତ୍ୟମାମା ଏମାନଙ୍କ ସାଙ୍ଗେ ବେଶୀ ମିଶନି।
ଆରେ ନାଇଁ ନାଇଁ, ସେ ଗୁଟକାଟା ହେଲା ଭାରି ଭଲ ପିଲା।
ଦେଖ ବିଜୁ, ତମେ ସେମାନଙ୍କ ସାଙ୍ଗରେ ଆଉ କାମ କରନି।
କାମ କରିବିନି କେମିତି? ମୋ ମାର ସମାଧି ପାଇଁ ପଇସା କୋଉଠୁ ଆସିବ? ତୋ ପାଠ ପଢା ପାଇଁ ଟଙ୍କା କିଏ ଦବ?
ମୁଁ ଚେଷ୍ଟା କରି ତମ ପାଇଁ ଗୋଟେ ଭଲ ଜାଗାରେ ଚାକିରି ଖୋଜିଦେବି। ଭଲ ଲୋକଙ୍କ ସାଙ୍ଗରେ କାମ କରିବ ବିଜୁ।
କିଏ ଭଲ କିଏ ଖରାପ ମୁଁ ଜାଣିନି, ହେଲେ ଚନ୍ଦ୍ରି ମୁଁ ଗୋଟେ କଥା ବୁଝିପାରେନି, ଏଇ ଲୋକଗୁଡ଼ା ଏମିତି କାହିଁ କରନ୍ତି କେଜାଣି? ଆମେ ହସିବା, ଖେଳିବା, କାନ୍ଦିବା, ତାପରେ ମରିଯିବା। ଆମେ ଉପରକୁ ଗଲାବେଳକୁ କ'ଣ କିଛି ସାଙ୍ଗରେ ନେଇକି ଯିବା? ନବାନି ନା? ତାହେଲେ ଆମେ ଯଦି କାହାର ଭଲ କରିପାରିବାନି, ଖରାପ କାହିଁକି କରିବା?
କାମ ସରିଲା ପରେ ସିଧା ଘରକୁ ଯିବ, ଇଆଡ଼େ ସିଆଡ଼େ ବୁଲାବୁଲି କରିବନି।
ନା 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 ନା, ମୁଁ ଗୋଟେ ବଣରୁ ଭାଲୁ ଆଣିକି ତାକୁ ବୁଲେଇବି। କହିଲେ କ'ଣ ନା ଇଆଡ଼େ ସିଆଡ଼େ ଯିବନି। ମୋର ତ ଆଉ କିଛି କାମ ନାହିଁ। ଆଉ ତୁ କ'ଣ ଭାବୁଛୁ, ତୁ ଯାହା କହୁଛୁ ସବୁ ଠିକ୍?
ଏ ବିଜୁ, ସେପଟେ ଦେଖିଲ? ତମେ ଯଦି ତାଙ୍କ ଭଳିଆ ଗୋଟେ ବାଇକ୍ କିଣି ସେମିତିଆ ଡ୍ରେସ୍ ପିନ୍ଧିଦବ ନା, ଭାରି ବଢିଆ ଦେଖାଯାଆନ୍ତ। ଆମେ ବି ଭଲରେ ବଞ୍ଚିବା ନା ବିଜୁ?
ଆହା, ଆମେ ବି ଭଲରେ ବଞ୍ଚିବା। ଶୁଣ, ଏମାନଙ୍କ ପାଖରେ ଯାହା ଅଛି ସବୁ ତାଙ୍କ ବାପା ଦେଇଥିବେ, ଏମିତିକି ତାଙ୍କ ଚଡ଼ି ଗଞ୍ଜି ବି ତାଙ୍କ ବାପା ଦେଇଥିବେ। କିନ୍ତୁ ମୁଁ ତାଙ୍କ ଭଳିଆ ନୁହେଁ। ମୁଁ ଯାହା କରିଛି ନିଜ ପଇସାରେ କରିଛି, ମୋ ରକ୍ତକୁ ପାଣି କରି ରୋଜଗାର କରିଛି।